ଗଭର୍ଣ୍ଣର ଆଗରୁ ମଧ୍ୟ ଓଡ଼ିଶାକୁ ଆସିଛନ୍ତି, ବହୁତ ଓଡ଼ିଶା ସାଙ୍ଗରେ ପରିଚିତ, ଓଡ଼ିଶାଙ୍କର ବିଗତ ଦିନର ନେତା ମନ୍ତ୍ରୀଙ୍କ ସାଙ୍ଗରେ ପରିଚିତ। ଓଡ଼ିଶା ତାଙ୍କ ପାଇଁ ନୂଆ ନୂଆ ପଡ଼ୋଶୀ ରାଜ୍ୟ ଏବଂ ସେ ବହୁତ ଖୁସି ଅଛନ୍ତି ଯେ ଓଡ଼ିଶା ପରି ଗୋଟେ ସମ୍ପଦ ଭରା ରାଜ୍ୟର ସେ ଗଭର୍ଣ୍ଣର ହେବାର ସୁଯୋଗ ମିଳିଛି, ଯେଉଁଠି ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ବାତାବରଣ ଅଛି। ଡବଲ ଇଞ୍ଜିନ୍ ସରକାରରେ ବହୁତ କିଛି ଇନଭେଷ୍ଟମେଣ୍ଟ ହେବାର ସମ୍ଭାବନା ଅଛି। ତେଣୁକରି ତାଙ୍କରି କାଳ ମଧ୍ୟ ସେ ବହୁତ ଲାଗୁଛି ଯେ ତାଙ୍କର ବି କିଛି ଅବଦାନ ରହିବ ଓଡ଼ିଶାର ଅଗ୍ରଗତିରେ, ପ୍ରଗତିରେ। ତେଣୁକରି ବିଶେଷ କରିକି ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାର ଗୋଟେ ସେ ବି ସ୍ୱପ୍ନ ଦେଖିଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ଅଲରାଉଣ୍ଡ ଓଡ଼ିଶାର ବିକାଶ ମଧ୍ୟ ତାଙ୍କର ପ୍ରାଧାନ୍ୟ।
ସାର୍, ଗୋଟେ କାଲି ମୁଖ୍ୟମନ୍ତ୍ରୀ ସବୁ ଖାଲି ପଡ଼ିଥିବା ପଦବୀ, ସରକାରୀ ପଦବୀ ଫିଲ୍ଅପ୍ କରିବା ପାଇଁ ଯେଉଁ ଆୟୋଗ ଗୁଡ଼ାକ ରହିଛନ୍ତି ତାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସରକାରୀ ଅଧିକାରୀ ଲକ୍ଷ ଲକ୍ଷ ଖାଲି ପଡ଼ିଛି, ଇଏ କେତେ ଯୁକ୍ତିଯୁକ୍ତ ହେବ ଭାବୁଛନ୍ତି ଏଗୁଡ଼ିକ ଫିଲ୍ଅପ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ସରକାର ସମୟରେ 2 ଲକ୍ଷରୁ ଅଧିକ ପଦବୀ ଖାଲି ଥିଲା। ତ୍ୱରାନ୍ୱିତ ଭାବରେ ବିଗତ 6 ମାସରେ ବହୁତ ପୋଷ୍ଟ ଭରି ସାରିଲେଣି। ବାକି ଯାହା ବି ଅଛି ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାଗତ ଯୋଗ୍ୟ କଥା ଯେ ଯେଉଁ ପଦ ଗୁଡ଼ାକ ନିହାତି ଦରକାର ସେ ପଦ ଯଦି ଭରିବେ ନାହିଁ, ପଦବୀ ଯଦି ଖାଲି ରହିବ, ତାହେଲେ ସରକାରୀ କାର୍ଯ୍ୟକ୍ରମ କେମିତି କାର୍ଯ୍ୟକାରୀ ହେବ? ତାକୁ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସମସ୍ତେ ମଧ୍ୟ ତ୍ୱରିତ ଗତିରେ କାମ କରିବେ ବୋଲି ଆମେ ଆଶା କରୁଛୁ।